ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି ପ୍ରଚାର ଅଭିଯାନ। ନିଜ ନିଜ ସମର୍ଥକଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା ନିଜ ସମର୍ଥକଙ୍କ ସହ ମିଶି ପ୍ରଚାର ଆରମ୍ଭ କରିଛନ୍ତି। ଠିକ୍ ଏହି ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ବ୍ରହ୍ମପୁରର ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ ବିକ୍ରମ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ ବୁଲି ବୁଲି ନିଜର ପ୍ରଚାର ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି ନିଜେ ପ୍ରାର୍ଥୀ ଯିଏ ବିକ୍ରମ ପଣ୍ଡା। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଆଜ୍ଞା। କିଭଳି ଭାବେ ପ୍ରଚାର ରହିଛି ଆଉ ଯେଉଁ ନିର୍ବାଚନରେ କ'ଣ ରହିବ ରଣନୀତି?
ଦୀର୍ଘ 3 ଦିନ ହେଲା ଆମେ ବୁଲୁଛୁ ଏବଂ ଜନସାଧାରଣଙ୍କର ଅତି ମାନେ ଆମ ପ୍ରତି ବହୁତ ଶ୍ରଦ୍ଧା ରହିଛି ଏବଂ ଯେଉଁଭଳି ଭାବେ ଜନଗହଳି ହେଉଛି, ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆମ ସାଙ୍ଗରେ ରହିଛନ୍ତି ଏବଂ ସମସ୍ତେ ଆମକୁ ଆଶୀର୍ବାଦ କରିଛନ୍ତି। ଏହାର କାରଣ ହେଉଛି ଦୀର୍ଘ 19 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କାର୍ଯ୍ୟକ୍ରମ ବ୍ରହ୍ମପୁର ସହର ପାଇଁ କରିଛନ୍ତି ଏବଂ ବିଭିନ୍ନ ଯୋଜନା ସବୁ ମଧ୍ୟ କରିଛନ୍ତି ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରର ବିକାଶ ଦାୟିତ୍ୱ ନେଲା ପରେ ପାନୀୟ ଜଳର ସମସ୍ୟା ଏବଂ ଆପଣଙ୍କ ମେଡ଼ିକାଲରେ ସୁଧାର ଏବଂ ତାପରେ ବ୍ରହ୍ମପୁର ସୌନ୍ଦର୍ଯ୍ୟକରଣ, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା, ଏ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ ଯେଉଁ ଭେଟି ଦେଇଛନ୍ତି ତାକୁ ଭଲ ପାଇ ଏବଂ ଆମର ଯିଏ ଲୋକପ୍ରିୟ ବିଧାୟକ ଥିଲେ ମାନ୍ୟବର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ସେ ନିର୍ବାଚନ ମଙ୍ଗ ଧରିଛନ୍ତି ଏବଂ ଯେତେ ସବୁ ଆମ ନେତୃମଣ୍ଡଳ ଅଛନ୍ତି, ଯେଉଁମାନେ କି ଲୋକଙ୍କ ସହିତ ଦୀର୍ଘ 30, 40, 25 ବର୍ଷ ହେଲା ଲୋକଙ୍କ ସହିତ ଅଛନ୍ତି, ସେଥିପାଇଁ ବିଜୁ ଜନତା ଦଳରେ ଯେତେ ନେତୃମଣ୍ଡଳ ଅଛନ୍ତି ସମସ୍ତେ ଏକତ୍ରିତ ହେବା ପରେ ଜନସାଧାରଣଙ୍କର ସମର୍ଥନ ଆମ ପ୍ରତି ରହିବା ସ୍ୱାଭାବିକ। ବ୍ରହ୍ମପୁରବାସୀଙ୍କର ଯାହା ସମସ୍ୟା ରହିଥିଲା, ଯାହା ଦାବି ରହିଥିଲା, ତାକୁ ମଧ୍ୟ ପୂରଣ କରାଯାଇସାରିଛି। ତେଣୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ସହରବାସୀ ଏଇଠି ରେକର୍ଡ଼ ସଂଖ୍ୟକ ଭୋଟ ଦେଇ ତାଙ୍କୁ ଭେଟି ଦେବେ। ବ୍ରହ୍ମପୁର ସହରବାସୀ ଭୋଟ ହିସାବରେ ତାଙ୍କୁ ଭେଟି ଦେବେ।
ଆଜି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି, ସେ ବିଧାନସଭା ପ୍ରାର୍ଥୀ ପାଇଁ ବିକ୍ରମ ପଣ୍ଡାକୁ ମନୋନୀତ କରିଛନ୍ତି, ଲୋକସଭା ପ୍ରାର୍ଥୀ ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ କରିଛନ୍ତି। ଲୋକଙ୍କର ଯେତିକି ଆମେ ଦେଖୁଛୁ ଭରସା ଅଛି, ସେମାନେ ନିଶ୍ଚୟ ଶଙ୍ଖ ଚିହ୍ନରେ ଉଭୟ ପ୍ରାର୍ଥୀ ଜିଣିବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ନିଶ୍ଚୟ ବ୍ରହ୍ମପୁର ସହରରେ ବହୁତ ଭଲ ପ୍ରଚାର ଚାଲିଛି। ପ୍ରଚାର ତ ଏକ ଗୋଟେ ପକ୍ଷ ରହିଲା, କିନ୍ତୁ କ୍ୟାଣ୍ଡିଡେଟ୍ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ପ୍ରତି ଦେଇଛନ୍ତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଆଦର୍ଶ, ଶଙ୍ଖଚିହ୍ନର ଆଦର୍ଶ, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ରହିଛି କାମ ଏବଂ ନିଶ୍ଚିତ ଭାବେ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ କାମ ଏବଂ ବ୍ରହ୍ମପୁର ସହର ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାମ କରିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ଦୃଢ଼ୀଭୂତ କରିଛନ୍ତି ଏବଂ ସମାଧାନ କରିଛନ୍ତି। ତେଣୁକରି ଶଙ୍ଖଚିହ୍ନ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ୱାନ୍ ସାଇଡ଼୍ ହେବ। ଅନ୍ୟ ବାକି ପାର୍ଟି ଯାହା ଯେତେ କଲେ ମଧ୍ୟ ଓଡ଼ିଶାର ଭଲ ଭୋଟ ବ୍ୟବଧାନରେ ବର୍ତ୍ତମାନ ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡା ଦୁଇ ଜଣଙ୍କୁ ଜିତିବେ ବୋଲି ପୁରା ଦମ ଅଛି ଆମର।
ଆପଣ ଦେଖୁଛନ୍ତି ଲୋକ ସମର୍ଥନ, ଯୁବ, ଛାତ୍ର, ମହିଳା ସମସ୍ତଙ୍କର ସମର୍ଥନ ରହିଛି ଆମର ଯୁବ ନେତା ବିକ୍ରମ ପଣ୍ଡା ପ୍ରତି ଏବଂ ଆମର ସମସ୍ତ ଯୁବ ଛାତ୍ର ନେତା ସମସ୍ତଙ୍କର ସମର୍ଥନ ରହିଛି। ଯେଉଁ ଆଡ଼ୁ ଗଲେ ସେଇଠି ସମସ୍ତ ସମର୍ଥନ ମିଳୁଛି ଏବଂ ମୁଖ୍ୟ କଥା ହେଲା ଆମର ନିର୍ବାଚନ ମଙ୍ଗ ଧରୁଛନ୍ତି ଆମର ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଏବଂ ସମସ୍ତଙ୍କର ସମର୍ଥନ ରହିଛି ଏବଂ ନିର୍ବାଚନ ଏକତରଫା ହେବ ଏବଂ ବିପୁଳ ଭୋଟରେ ଆମର ଏମଏଲଏ ପ୍ରାର୍ଥୀ ବିକ୍ରମ ପଣ୍ଡା ଏବଂ ଏମପି ପ୍ରାର୍ଥୀ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବେ।
ବ୍ରହ୍ମପୁରର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ପ୍ରଚାରରେ ଲାଗିଛନ୍ତି ସମସ୍ତ ନେତା କର୍ମୀ, କିଭଳି ଭାବରେ ଜନତାଙ୍କ ସମର୍ଥନ ଜୁଟାଇବେ ଏବଂ ବିଜୁ ଜନତା ଦଳ କିଭଳି ଭାବରେ ଚଳିତ ନିର୍ବାଚନରେ ବିଜୟ ଲାଭ କରିବ ସେଥିପାଇଁ ଏ ତମାମ ପ୍ରଚେଷ୍ଟା ଚାଲିଛି।